ଛଟକିବ କଟକ ତାଳଦଣ୍ଡା। ସୁନ୍ଦର ଆଲୋକ ସହିତ ପାଦଚଲା ରାସ୍ତା, ଓପନ ଜିମ୍ରେ ମିଳିବ ବ୍ୟାୟାମର ସୁବିଧା। ପ୍ରଥମେ ରାସ୍ତା ପ୍ରଶସ୍ତିକରଣ, ଆଲୋକସଜ୍ଜା ଏବଂ ପରେ କେନାଲ ଭିତରର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିବ। 2 ସପ୍ତାହ ତଳେ 5ଟି ସଚିବ କାମର ସମୀକ୍ଷା କରିବାକୁ ଆସି ରାସ୍ତାର ଉଭୟ ପାର୍ଶ୍ୱରେ ଏକ ପାଦଚଲା ରାସ୍ତା ନିର୍ମାଣ ସହିତ ଓପନ ଜିମ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହି କାମ ଜୋରସୋରରେ ଚାଲିଛି। ବିଭାଗୀୟ ଅଧିକାରୀ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି।
ଆମକୁ ଟାର୍ଗେଟ୍ ଦେଇଛନ୍ତି ବାଇ ଡିସେମ୍ବର ଭିତରେ ଆମର NH ପର୍ଯ୍ୟନ୍ତ ଲାଗିବା ପାଇଁ, କାମ ରାସ୍ତା କମ୍ପ୍ଲିଟ୍ କରିବା ପାଇଁ। ଏଇ କଡ଼େ କଡ଼େ ଆମକୁ ଗୋଟେ ୱାକ୍ୱେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଗଷ୍ଟ 15 ଭିତରେ କମ୍ପ୍ଲିଟ୍ କରିବା ପାଇଁ। କାମ ଦେଖିଲି ଯାହା ଠିକ୍ଠାକ୍ ଚାଲିଛି, ମୋଷ୍ଟ ପ୍ରୋବାବଲି ଆମେ ଅଗଷ୍ଟ 15 ସୁଦ୍ଧା କମ୍ପ୍ଲିଟ୍ କରିକି ସହରବାସୀଙ୍କ ପାଇଁ ଆମେ ଏଟାକୁ ଉତ୍ସର୍ଗୀକୃତ କରିବୁ।
ଜର୍ମାନ ଦେଶର ଜ୍ଞାନକୌଶଳରେ ଚାଲିଛି ପୁରାତନ ତାଳଦଣ୍ଡା କେନାଲର ନବୀକରଣ କାର୍ଯ୍ୟ। 19 କୋଟି ଟଙ୍କା ବ୍ୟୟରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଅଗଷ୍ଟ 15 ତାରିଖ ସୁଦ୍ଧା ପାଦଚଲା ରାସ୍ତା ଏବଂ ଓପନ ଜିମ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଯାଉ ବହୁତ ଭଲ ହେଲା ସେଇଟା। ଲୋକମାନେ ବି ଖୁସି ଅଛନ୍ତି। ସମସ୍ତେ ଆସି ସେଠି ବୁଲାବୁଲି କରୁଛନ୍ତି, ସକାଳେ ବି ଜଗିଂ କରୁଛନ୍ତି। ଯଦି ଭଲ ଇନଷ୍ଟ୍ରୁମେଣ୍ଟ ଲାଗିଲା ଜିମ୍ ପାଇଁ, ଲୋକ ଉପକୃତ ହେବେ। ସୌନ୍ଦର୍ଯ୍ୟକରଣ ଦେଖିବେ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଅଛି, ଟିକେ ଉପଭୋଗ କରିବେ।
ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଜାତୀୟ ରାଜପଥ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲ ସମ୍ପ୍ରସାରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ସରିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।